ମୋ ବସ୍ରୁ ଲୁଟ୍। କାଲି ଜଣେ କ୍ୟାନ୍ସର ରୋଗୀଙ୍କ ପକେଟରୁ 15,000 ଲୁଟ୍ ପରେ ଆଜି ମୋବାଇଲ ଲୁଟି ନେଇଛନ୍ତି। ଦୁଇ କଲେଜ ଛାତ୍ରୀଙ୍କ ବ୍ୟାଗରୁ ମୋବାଇଲ ନେଇଗଲେ ଲେଡି ଲୁଟେରା। ଘଟଣା ସମ୍ପର୍କରେ ଦୁଇ ଛାତ୍ରୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ଛାନଭିନ କରୁଛି।
ସାବଧାନ, ମୋ ବସ୍ରେ ଯାଉଛନ୍ତି କି? ସତର୍କ ରୁହନ୍ତୁ, କାରଣ ମୋ ବସ୍ରେ ମାତିଛନ୍ତି ଲୁଟେରା। ସ୍ମାର୍ଟ ଯାତ୍ରୀ ବେଶରେ ଆସି ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା, ମୋବାଇଲ। ମୋ ବସ୍ରେ ଲୁଟେରାଙ୍କ ଉତ୍ପାତ ପାଇଁ ହନ୍ତସନ୍ତ ଯାତ୍ରୀ। ରୁଟ୍ ନମ୍ବର 16ରେ ଯାଉଥିବା ବସ୍ରୁ ଦୁଇ କଲେଜ ଛାତ୍ରୀଙ୍କ ନିକଟରୁ ମୋବାଇଲ ଲୁଟି ନେଲେ ଲେଡି ଲୁଟେରା। ଜଣେ ଯୁକ୍ତ ଦୁଇ ଛାତ୍ରୀ ରମାଦେବୀ ବିଶ୍ୱବିଦ୍ୟାଳୟ ନିକଟରୁ ବସ୍ରେ ଚଢ଼ିଥିଲେ। ସେ ପଳାଶୁଣି ଯାଉଥିଲେ। ବାଟରେ ତାଙ୍କ ବ୍ୟାଗ୍ ଚେନ୍ ଖୋଲି କେହି ମୋବାଇଲ ନେଇଯାଇଥିଲେ। ସେହିପରି ଅନ୍ୟ ଜଣେ ଯାତ୍ରୀ ବାଣୀବିହାର ଛକରୁ ଏହି ବସ୍ରେ ଚଢ଼ିଥିଲେ। ସମାନ ଢଙ୍ଗରେ ତାଙ୍କ ମୋବାଇଲ ଚୋରି ହୋଇଯାଇଥିଲା। ଦୁଇ ଛାତ୍ରୀ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ବହୁ ଖୋଜାଖୋଜି କରିଥିଲେ ବି ଲେଡି ଲୁଟେରାଙ୍କୁ ପାଇନଥିଲା।
ଯେତେବେଳେ ବସ୍ରେ ଚଢ଼ଉଛନ୍ତି ଲୋକମାନଙ୍କୁ ଟିକେ ଠିକ୍ସେ ତଦାରଖ କରିକି ଚଢ଼ାନ୍ତୁ। ଆଉ ପ୍ରତ୍ୟେକ ଷ୍ଟେସନରେ ସିସିଟିଭିର ଇଏ ହଉ, ମନେକର ବସ୍ ଭିତରେ ଅଛି ସେଟା ଛାଡ଼ନ୍ତୁ, ମନେକର ଷ୍ଟେସନ ବାହାରେ ବି ଆପଣଙ୍କର ଯଦି ସିସିଟିଭି ରହିବ, ଚଢ଼ିଲା ବେଳେ ବି ଯଦି କିଏ ମିସାଫେନ୍ସ ହେଉଛି କିମ୍ବା କିଏ ବାହାର କରିକି ନେଉଛି ତାହେଲେ ଜଣାପଡ଼ିବ।
ଗତ ବୁଧବାର ଆଚାର୍ଯ୍ୟ ବିହାର ନିକଟରେ ଜଣେ କ୍ୟାନ୍ସର ରୋଗୀଙ୍କ ପକେଟରୁ 15,000 ଟଙ୍କା ଚୋରି ହୋଇଥିଲା। କିଛି ଦିନ ହେଲା ଶହୀଦନଗର, ନୟାପଲ୍ଲୀ, ଭରତପୁର ଏବଂ ଚନ୍ଦ୍ରଶେଖରପୁର ଆଦି ରୁଟ୍ରେ ମୋ ବସ୍ରୁ 5ରୁ ଅଧିକ ମୋବାଇଲ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଫାୟାର ଷ୍ଟେସନରୁ ବସ୍ ଧରିଲି ଆସିବା ପାଇଁ ଜୟଦେବ ବିହାରକୁ। ଫାୟାର ଷ୍ଟେସନ ଜଷ୍ଟ ବସ୍ରେ ଚଢ଼ିଛି, ବସ୍ ଛାଡ଼ିଲା, ତାପରେ ଦେଖିଲା ପକେଟରୁ ମୋବାଇଲ ନେଇଗଲେ ଭିଡ଼ରେ ଟାଣିକି। ଏଠି PCR complain ଦେଇକି PCR ଡକେଇଥିଲୁ। PCR ଆସିକି ଏଠି ପହଞ୍ଚିକି ଚେକ୍ କଲେ ସମସ୍ତଙ୍କୁ ଅଟକେଇକି, କିନ୍ତୁ ତାପରେ ବି ମିଳିଲାନି ମୋବାଇଲ। ରେଗୁଲାରଲି ଏଇଭଳିଆ ବସ୍ରେ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ବସ୍ରେ ଯିବା ଆସିବାକୁ ବି ଲାଷ୍ଟକୁ ଡରୁଛୁ, ଯିବାକୁ ମାନେ ସାହସ ପାଉନି।
ସେ ମୋ ବସରେ ଚଢ଼ିଲା ଭିତରେ ଏ ପଛରୁ ଠେଲା ପେଲା କରିକି, ମାନେ ପକେଟରେ ଫୋନ୍ଟା ଥିଲା, ପକେଟରେ ହାତ ପୂରେଇକି ଫୋନ୍ଟାକୁ ସେ ନେଇକି ଯାଇଛି। ଆଉ ଭରତପୁର ଥାନାରେ କେସ୍ ବି ଦିଆହେଇଛି, ଆଉ ସିସିଟିଭି ଫୁଟେଜଟା ବି ଦିଆହେଇଛି।
ପାର୍ବଣ ପୂର୍ବରୁ ଲୁଟୁଛନ୍ତି ଲୁଟେରା। ମୋ ବସ୍ ଭିତରେ ଓ ମୋ ବସ୍ ଷ୍ଟପେଜରେ ସିସିଟିଭି କ୍ୟାମେରା ଲାଗିଛି। ତଥାପି ଲୁଟେରାଙ୍କ ସମ୍ପର୍କରେ କେମିତି ପୋଲିସ ଟେର ପାଇପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।